ମନ୍ଦିର ଯାଉଛୁ?
ହଁ, ମନ୍ଦିର।
ଶିବ ମନ୍ଦିର।
ଶିବ ମନ୍ଦିର ଯାଉଛୁ ଆମେ। ଆଉ ଦେଖ, ମୁଁ ବାହାରିଛି, ଦେଖ ଏଠି।
ଜୟ ମା ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ତ ଏଇଟା 26 ତାରିଖ ଥିଲା, ସୋମବାର ଦିନ। ତ ଏଇଟା ଫେର୍ ଆମେ ଚାଲଲୁ ଗୋଟେ ମନ୍ଦିର, ନୂଆ ମନ୍ଦିରଟେ। ତ ଗୋଟେ ଏଇ ମନ୍ଦିରଟା କେନ୍ସି ଟାଉନ୍ ଭିତରେ ନାଇଁନ, ଗୋଟେ ଗାଁ ଭିତରେ ଅଛେ। ଦେଖିପାରୁଥିବେ, ରାସ୍ତାରୁ ଜାଣିପାରୁଥିବେ। ତ ଦେଖୁନ୍, ଏଇଟା ହଉଛି ସେ ଗାଁ ରାସ୍ତା। ତ ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିରକେ। ତ ଶିବୁ ଲାଗି ଟିକେ ଭଲସେ ଟିକେ ଭିଡ଼ିଓ କରି ନା ହେଲା। ତ ଫାଷ୍ଟଟା ମନ୍ଦିରଟା ଟିକେ ଗେଟ୍ଟା ଦେଖବାର୍ ଲାଗି ଚାହୁଁଥିଲି ଯେ ଟିକେ ନାଇଁ ଦିଶଲା। ହେଲେ ଭିତରୁ ଦେଖମା। ତାର ବାହାରୁ ଦେଖୁନ୍, କେତେ ବହୁତ ସାରା ଗଛ ଗୁଛି ଲାଗିଛି, ବହୁତ ସୁନ୍ଦର ଦିଶୁଛେ। ଗାଁ ଭିତରର ମନ୍ଦିର ନା, ହେଥିର୍ଲାଗି କିଛି ବେଶୀ ଦୋକାନ ବାଡ଼ି ନାଇଁନ। ତ ଦେଖୁନ୍, ଏଇଟା ପୁରା ମନ୍ଦିର ଭିତରଟା। ତ ଏଇ ମନ୍ଦିରରେ ଷଣ୍ଢେଶ୍ୱର ବାବା ନାଁରେ ପ୍ରଭୁ ପୂଜା ପାଉଛନ୍। ତ ସବୁ ମନ୍ଦିରରେ ତ ଅଲଗା ଅଲଗା ନାଁରେ ପୂଜା ପାଉଛନ୍, ତାଙ୍କର ତ ବହୁତରେ ନାଁ ଅଛେ। ତ ହେଥିର୍ଲାଗି ସବୁ ମନ୍ଦିରରେ ତାଙ୍କର ଅଲଗା ଅଲଗା ନାଁ ଦିଆହେଇଛେ। ତ ଦେଖୁନ୍, ମନ୍ଦିରଟା ବହୁତ ବଢ଼ିଆ ଲାଗୁଛେ ଭିତରକେ ଗଲେ। ତ କହିସନ୍ ଯେ ମନ୍ଦିର ଭିତରକେ ନାଇଁ ଯାଇସନ୍ ବୋଲିକିରି, ମାନେ ପୁରା ଭିତରକେ ନାଇଁ ଯିବାର କଥା। ଇ ବୃଷଭନୁ ସମସ୍ତେ ପରେ ପଛକେ ରହିବାର କଥା। ତ କାଁ ହେଲା ଯେ କି ସେ ବୃଷଭନୁ ପରେ ତାଙ୍କର୍ ନାଡ଼ି ତକ, ସେ ନାଡ଼ିଟା ପୁରା ଭିତର ତକ ପରେ ଲମ୍ବିଥିସି। ହେଥିର୍ଲାଗି ନାଇଁ ଯାଇସନ୍ ପରେ, ସମସ୍ତେ ନାଇଁ ଯିବାର କଥା, ଖାଲି ପୂଜାରୀ ହିଁ ଯିବାର କଥା। ଲେକିନ୍ ଯେ ନାଇଁ ଜାନିଥିବା ତ ପଲେଇ ଯାଉଛନ୍। ମୁଇଁ ତ କେତେ ମନ୍ଦିରରେ ମୁଇଁ ବି ଯେତେବେଳେ ତକ୍ ନାଇଁ ଜାଣିଥିଲି ଯାଉଥିଲି ବାହାରି, ଲେକିନ୍ ନାଇଁ ଯିବାର୍ କଥା ପରେ ଜାଣିଲି ଯେତେବେଲେ ପଛେ, ଇମାନେ ଯେତେବେଲେ କହିଲେ, ମୁଇଁ ଜାଣବାର୍ ଲାଗି ପାଇଲି ଯେ ବୃଷଭନୁ ଭିତରକେ ନାଇଁ ଯାଇସନ୍। ତ ମୁଇଁ ଭାବିଲି ଆଉ କେନ୍ସି ମନ୍ଦିରରେ ତାହେଲେ ପୁରା ଲିଙ୍ଗ ତକ ଯେନେ ପୂଜା କରୁଛନ୍ ହେତକ ନାଇଁ ଯାଇ। ତ ନାଇଁ ଜାଣିଥିଲେ କାଣା ଭୁଲ ବି କ୍ଷମା କରିଦେବେ ମହାପ୍ରଭୁ। ତ ଦେଖୁନ୍, ମନ୍ଦିରରୁ ପୂଜା କରିକିରି ଇଟା ବାହାରକେ ପଲେଇ ଆସିଲୁନ। ମୁଇଁ ନାଇଁ ଆସିଥାଇ, ମୁଁ ଭିତରେ ବସିକିରି ମନ୍ତ୍ର ପଢ଼ୁଛେ। ଶିବ ଆଉ ତାର ବାପା ଦେଖ ବାହାରକେ ପଲେଇ ଆସିଲେ। ତ ଦେଖୁନ୍, ମନ୍ଦିରର ଉପରଟା ଏଇଟା। ଛୋଟେ ମନ୍ଦିର ହେଲେ ବି ବଢ଼ିଆ, ମାନେ ସଫା ସୁତର କରିକିରି ରଖିଛନ୍ ମନ୍ଦିରଟା। ଗାଁ ମାନଙ୍କର ମନ୍ଦିର ନା, ହେଥିର୍ଲାଗି ଟିକେ ଶିଉଳି ଶିଉଳି ସୁଲା ଟିକେ ଲାଗିଯାଇଛେ। ତାର ପୁରୁଣା ମନ୍ଦିର ବି ଏଇଟା। ତ ଏ ଦେଖୁନ୍, ସାଇଡ଼ରେ ବହୁତ ସାରା ବୃଷଭ ଦେଇଥିବେ, ବୃଷଭ ଦେଇଛନ୍, ଦେସନ୍, ଯେନ୍ମାନେ ମାନସିକ କରସନ୍, ଏଇଟା ଦିଆ ହେସି ବୋଲସନ୍। ତ ଦେଖୁନ୍, ଏନେ ମା ବୃନ୍ଦାବତୀକେ ପୂଜା କରାହେସି। ଆଉ ଗୋଟେ ହେଟା ସାପଟେ ଅଛି ପଥରର, ନଦୀରୁ ପାଇଥିଲେ ବୋଧେ। ତ ଦେଖୁନ୍, କେତେ ସାରା ବୃଷଭ ଏନେ ଦେଇଛନ୍। କେତେ ବୃଷଭ ବାବାକେ ପୂଜା କରବେ, ହେଥିର୍ଲାଗି ଯେ ଯେ ସେ ଦେଇସନ୍, ଏନେ ସବୁ ରଖା ହେଇଛେ। ତ ମନ୍ଦିରର ଉପର ତକ ଦେଖୁନ୍, ବହୁତ ବଢ଼ିଆ। ତ ଏଇ ମନ୍ଦିର ତ ଦେଖିଲେ, ତ ମନ୍ଦିରର ଖାସ୍ ଆଉ ଗୋଟେ ବଢ଼ିଆ ଖାସ୍ କାରଣଟେ ବି ଅଛେ। କାଣା କି ଇ ମନ୍ଦିରରେ କି ନାଇଁ ଯେନ୍ ପୂଜା କରସନ୍, ଯେନ୍ ପାଦୁକା ପାଣି ଯେନ୍ ସବୁ ଢାଲସନ୍ ଭିତରେ ପୁରା ମହାପ୍ରଭୁଙ୍କର ପାଖରେ, ଲିଙ୍ଗନୁ ଯେନ୍ଟା ପାଣି ରୋକା ହେସି, ନଡ଼ିଆ ଫଟା ବି ହେସି, ହେ ପାଦୁକା ପାଣିଟା ଇ ମନ୍ଦିରରେ କାହିଁ ଯାଏସି ଯେ କେହି ବି ଆଜି ତକ ଜାଣି ନାଇଁ ପାରବାର୍। ଜାଣି ତ ନାଇଁ ପାରବାର୍। ତାର୍ ପରେ କୁଣ୍ଡଟେ ବି ବନା ହେସି ପାଦୁକା ଯିବାର୍ ଲାଗି, ମନ୍ଦିର ବାହାରେ ବନା ହେସି, ଯେନ୍ଟା କି ଲୋକମାନେ ମାଡ଼ିକିରି ଡେଗିକିରି ଆର ଫାଲକେ ନାଇଁ ଯାଇସନ୍। ତ ଇ ମନ୍ଦିରରେ ହେଟା ନାଇଁନ। ଦେଖୁନ୍, ଚାରିଆଡ଼େ ତଲ ଆଡ଼େ ବି ଦେଖିବେ ଯେ ହେ କୁଣ୍ଡ ବନା ନାଇଁ ହେଇ ନାଇଁ। ତ ଜାନି ଯେ ସେମାନେ ପାଦୁକାଟା କେନ୍ ଆଡ଼େ ଯାଉଛେ ବୋଲିକିରି। ଦେଖୁନ୍, କେନ୍ସି ଜାଗାରେ ବି ନାଇଁନ ସେ କୁଣ୍ଡ ପାର ହେଇକିରି ଯିବାରଟା। ତ ନାଇଁ ଜାଣି କାହିଁ ଯାଇଛନ୍, ସେଟା ଭଗବାନଙ୍କର୍ ମାୟା ଗୋଟେ ଏଇ ମନ୍ଦିରର। ଆଉ ଏଇଟା ବି ଉଭା ଲିଙ୍ଗ ଆନ୍। ଏ ମନ୍ଦିରଟା ଇନେ ଲିଙ୍ଗ ଉଭା ହେଇଥିଲେ, ତାର୍ ପରେ ଏଇଟା ମନ୍ଦିର ବନା ହେଇଛେ। ତ ହେଥିର୍ଲାଗି ବି ମନ୍ଦିରରେ ଏଇ ମନ୍ଦିରକେ ବହୁତ ଦୁରିଆ ଦୁରିଆରୁ ଆଇସନ୍। ତ ଏଇଟା ମାଙ୍କର ମନ୍ଦିର। ହଁ, ମନ୍ଦିର ହେଲେ ଗଛରେ ତାଙ୍କୁ ରଖା ହେଇଛେ, ହେନ ପୂଜା ପାଉଛନ୍ ମା। ତ ଏଇଟା ସବୁଆଡ଼ୁ ଟିକେ ଦେଖେଇ ଦୁଖା ଦେସୁଁ ବୋଇଲୁ। ତ ମୁଇଁ ଏଇଟା ଭିତରେ ଥିଲି, ମାନେ ବାହାରକେ ଆସିକିରି ସବୁ ଭିଡ଼ିଓ ଟିକେ କରିଦଉଥିଲେ। ତ ମୁଇଁ ଆକ୍ଚୁଆଲି ସବୁଆଡ଼େ ହିଆଡ଼ୁ ମୁଇଁ ଏମାନକେ ଖୋଜି ଖୋଜିକିରି ଆସିଲା ବେଲକେ ଇଆଡ଼େ ଦୁଇ ଜଣ ଯାକ ଥିଲେ। ତ ଦେଖିଦଉନ୍ ଟିକେ ଭଲସେ ମନ୍ଦିରଟା। ଗାଁ ଭିତରେ ମନ୍ଦିର ଅଛେ ନା, ହେଥିର୍ଲାଗି ସବୁ ଶିଉଳି ମାନେ ସବୁ ଲାଗି ଲୁଗାକିରି ଅଛେ। ବାକି ସଫା ସୁତରା ବଢ଼ିଆ ଅଛେ। ଯେନ୍ତା ଟାଉନ୍ ମନ୍ଦିର ମାନକେ ସବୁଆଡ଼େ ମାର୍ବଲ ଲଗେଇକିରି ଅଲଗା ଟିକେ ଯେନ୍ତା କରୁଛନ୍, ଇ ମନ୍ଦିରରେ ଟିକେ ହେଟା ନାଇଁ। ବାକି ଉଭା ଲିଙ୍ଗ ବୋଲିକିରି ତ ସମସ୍ତେ ଦୁରିଆ ଦୁରିଆରୁ ବି, ବହୁତ ଦୁରିଆରୁ ଆଇସନ୍ ଆଉ କହିସନ୍ ଯେ ଯାହା ବି ମାନସିକ କଲେ, ହୋମ ବି କରସନ୍, ତା ପୂରଣ ହେସି। ମୋର୍ ଇଟା 2 ନମ୍ବର ଥର ଇ ମନ୍ଦିରକେ ଯିବାରଟା ହେଲା। ତ ଦେଖୁନ୍, ମନ୍ଦିର ଆହୁରି ବି ବହୁତ କାମ ହେବାର୍ ଅଛେ। ଉପରଟା ହେଥିଲାଗି ଛାଡ଼ି ଦେଇଛନ୍ ସେ। ତ ଏଇଟା ଆମେ ବହୁତ ଜଲ୍ଦି ଟିକେ ପଲେଇ ଯାଇଥିଲୁ, ଏନ୍ତା 7, 7:30, ହଁ, ଏଇଟା 7:30 କେତେ ହେଇଥିବା। ଆମେ ଜଲ୍ଦି ସୋମବାର ଦିନ ଟିକେ ପଲେଇଥିଲୁ ମନ୍ଦିରକେ। ତ ଦେଖୁନ୍ ତ, ଗୋଟେ ଗୋଟେ ଏଇଟା 7:30, 8 ଏନ୍ତା ବାଜିଲା ବେଲକେ ଗୋଟେ ଗୋଟେ ଆସିଲେ। ତ ଏଇଟା ଗୋଟେ ନୂଆ ଘର ଗୋଟେ ବନେଇ ଦେଇଛନ୍ ସେ ନାମ କୀର୍ତ୍ତନ କରବାର୍ ଲାଗି। ସବୁ ମନ୍ଦିରେ ହଉଛି, ବନା ହଉଛେ ଏନ୍ତାଟା। ତ ଆମର୍ ପୂଜା ସରିଲା, ଆମେ ଚାଲିଲୁ ଏଇଟା ଘରକେ। ତ ଦେଖିଦଉନ୍ ବାହାରୁ ବି, ମନ୍ଦିର ବାହାରଟା ବି ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ଛୋଟିଆ ଛୋଟିଆ ଦୁଇଟା ଦୋକାନ ଅଛେ, ଯେନ୍ଟା ମହାପ୍ରଭୁ ସାମାନ ମାନେ ବିକୁଛନ୍। ତ ଶିବୁ ଏନେ କାନ୍ଦୁଥିଲା କୁରକୁରେ, ଚିପ୍ସ କାଣା ଖାଇବାର୍ ଲାଗି। ଦେଖୁନ୍, ଛୁଆମାନଙ୍କର ମନ ଗୁଟେ। ଦେଖୁନ୍ ତ, ସେ ବେଶୀ ମୋବାଇଲରେ, ବେଶୀ ମୋବାଇଲ ପଛରେ ପଡ଼ିଥିସିନ। ହେଲେ ଦେଖୁନ୍, ଏଇଟା ମୋବାଇଲ ମାଗୁଛେ। ମୋବାଇଲ ଯେନ୍ତା ମନା କରାହେଲା, କହିଲା ମୁଇଁ ଇଟା ଖାଇମି, ହେଟା ଖାଇମି ବୋଲୁଥିଲା। ତ ଦେଖୁନ୍, ଏଇଟା କାଣା ଗୋଟେ ପସନ୍ଦ କଲାନ ଘିନବାର୍ ଲାଗି। ତ ତାହାକେ ଘିନି ଘିନା ବି ଦଉଛନ୍। ଯାହା ହଉ, ଗୋଟେ ଛୋଟିଆ ଜିନିଷଟେ ଧରଲା, ଖୁସ୍ ଲାଗଲା ମତେ। ଏ ଦୋକାନ ମାନକେ ଯେନ୍ଟା ବି ମିଲବା, ହେଟା ହିଁ ତ ଧରବା ନା। ଟାଉନର ମନ୍ଦିର ମାନକେ ଗଲେ ଶିବୁର୍ ଲାଗି ଡର ଲାଗ୍ସି, ସବୁ ବଡ଼ ବଡ଼ ଦୋକାନକେ ଢୁକି ଯାଇସି, ଦେଖିଥିବେ ତ। ତ ଏଇଟା ଚାଲୁ ଆମେ। ଏଇ ଗାଁରେ ଯେନ୍ ନଦୀ ଅଛେ କି ନାଇଁ, ସେ ନଦୀ ଭିତରେ ବି ମହାପୁରୁ ଅଛନ୍। ନୂଆ ବର୍ଷ ଦିନ ପରେ ବହୁତ ବଡ଼ ଯାତ୍ରାଟେ ହେସି। ତ ଏମାନେ କହିଲେ ଯାଉଁ ଯେ ଗାଁ ଭିତର ଦେଇକିରି ନଦୀ ଆଡ଼େ ଟିକେ ଯିମା ଆଉ ଦେଖିକିରି ଟିକେ ଆସ୍ମା ବୋଲିକିରି ଭାବିଥିଲୁ। ଟାଇମ୍ ତ ଟିକେ କମ୍ ଟାଇମ୍ ହେଇଥିଲା ନା, 7:30, 8 ବଜେ ଭିତରେ। ତ ଆମର୍ ଘରୁ ବି ଇ ଗାଁଟା ବହୁତ ପାଖରେ, 6-7 କିଲୋମିଟରରେ ଅଛେ। ବୋଲେ ଜଲ୍ଦି ଯାଇକିରି ଜଲ୍ଦି ଆସ୍ମା ବୋଲିକିରି ଟିକେ କହିଲୁ, ନଦୀ ଆଡ଼େ ଟିକେ ପଲେଇ ଯିମା, ବୁଲିକିରି ଟିକେ ଆସ୍ମା, ମାନେ ଯେନେ ଯାତ୍ରା ହେସି ହେ ଜାଗାଟା ଟିକେ ଦେଖେଇଦେବେ ବୋଲୁଥିଲେ। ଲେକିନ୍ ଯାଉଛୁ ଯେ ଯାଉଛୁ ଆମେ, ସେ ନଦୀଟା ଦିଶବାର୍ ନାଇଁ। ତ ଫିର୍ ଦେଖିଲୁ ଯେ ବହୁତ ଦୁରିଆରୁ ନଦୀଟା ଆହୁରି ଦୁରିଆ ରାସ୍ତାରେ ଅଛେ। ତ ମୁଇଁ କହିଲି ନାଇଁ ଯାଉ, ଟାଇମ୍ ହେଇଯିବା, ଆଉ ଏଛେନ୍ ଗଲେ ବି ଲାଭ ନାଇଁ, ନାଇଁ ଦେଖିପାରୁ। ପାଣି ତ ଏଛେନ୍ ବଢ଼ିଥିବା ବର୍ଷା ଲାଗି। ଯେତେବେଲେ ଦେଖବାର୍ ଥିବା ଦେଖମା କହିକିରି ଇଟା ପଲେଇ ଆସ୍ଲୁ। ଫେର୍ ଇଟା ଆସ୍ଲା ବେଲକେ ଗୋଟେ ନଦୀ ତ ନାଇଁ ଦେଖେଇ ପାରିଲି, ଗୋଟେ ଛୋଟିଆ ବନ୍ଧଟେ ପଡ଼ଲା ଯେ ହେ ବନ୍ଧକେ ହେଲେ ଦେଖେଇ ଦେସି ବୋଇଲି।
ବହୁତ ଜଲ୍ଦି ମନ୍ଦିରରୁ ପଲେଇ ଆସିଲୁ। ସେ ସ୍କୁଲ ଯିବେ, ଶିବୁର ବି ପାଠ ପଢ଼ା ଟିକେ ହେବା, କେନ୍ସି ସୋମବାର ବି ସେଠି ପଢ଼ି ନାଇଁ ପାରବାର୍, ହେଥିଲାଗି ତ ଦେଖିବେ।
ତ ଏତିକିରେ ଆଜିର ଭିଡ଼ିଓଟାକେ ଏଣ୍ଡ କରୁଛେଁ। ଦେଖା ହେମା ନେକ୍ସଟ ଭିଡ଼ିଓରେ। ରହୁଛେଁ, ଜୟ ମା ମାହେଶ୍ୱରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ।